ଡ଼ାକ୍ତର ଉମାକାନ୍ତ ଖେଝୁରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡ଼ାକ୍ତର ଉମାକାନ୍ତ ଖେଜୁରିଆ ଲାଞ୍ଚ ନେବା ଅଭିଯୋଗରେ ଗତକାଲି ଉମାକାନ୍ତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। 11,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଉମାକାନ୍ତ। LIC death claim case ବାବଦରେ ଫର୍ମ ଦସ୍ତଖତ କରାଇଦେବା ପାଇଁ ନେଉଥିଲେ ଏହି ଲାଞ୍ଚ। ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏକ LIC ବୀମା ପଲିସି କରିଥିଲେ। ନନ୍ଦିନୀଙ୍କ ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଫର୍ମରେ ଦସ୍ତଖତ କରିବାକୁ ଲାଞ୍ଚ ନେଉଥିଲେ ଡ଼ାକ୍ତର ଉମାକାନ୍ତ ଖେଜୁରିଆ।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଡ଼ାକ୍ତର ଉମାକାନ୍ତ ଖେଜରିଆ ଡାଇବେଟିକ୍ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ କୋର୍ଟ ଚାଲାଣ କରାଗଲା। LIC policy holder ମୃତ ନନ୍ଦିନୀ ନାୟକଙ୍କ LIC death claim form ସ୍ୱାକ୍ଷର କରିବା ପାଇଁ ତାଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଏ ସମ୍ବନ୍ଧରେ କଟକ ଭିଜିଲାନ୍ସ କେସ୍ ନମ୍ବର 22/2000 41/2022 ଏ କେସ୍ ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି।